ଯୁଦ୍ଧ ପୂର୍ବରୁ ସୁରକ୍ଷା ମକଡ୍ରିଲ। କାଲି ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍। ସମ୍ଭାବ୍ୟ ପାକ୍ ହମଲା ବେଳେ କେମିତି ଲୋକେ କରିବେ ଆତ୍ମରକ୍ଷା? ଓଡ଼ିଶାର 12 ସ୍ଥାନ ସହ ଦେଶର 244 ଜିଲ୍ଲାରେ ହେବ ସିଭିଲ ଡିଫେନ୍ସ ମକଡ୍ରିଲ। ଜାତିସଂଘ ସୁରକ୍ଷା ପରିଷଦରେ ଅପଦସ୍ଥ ପାକିସ୍ତାନ। ଭାରତ ଡରରେ ୟୁଏନ୍ଏସ୍ସିର ଶରଣ ପଶିବାକୁ ଯାଇଥିବା ପାକିସ୍ତାନକୁ ଓଲଟା ଟ୍ୟୁସନ କରି ସାନ୍ଧିଲେ ଗୁଟେରସ୍। ଲସ୍କରର ସମ୍ପୃକ୍ତି ଅଛି କି କହି ପଚାରିଲେ ପ୍ରଶ୍ନ। ଏପଟେ ଯୁଦ୍ଧ ଆଶଙ୍କା ଭିତରେ ପୁଣି ପିଏମ୍କୁ ଭେଟିଲେ ଡୋଭାଲ। ବିରୋଧକୁ ଭ୍ରୂକ୍ଷେପ ନାହିଁ କି ସମାଲୋଚନାକୁ ଡର ନାହିଁ। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ନାଁ ଦେବା ନିଶାରେ ଚୁର୍ ମମତା। ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଆଙ୍କ ପ୍ରତି ବି ଦେଲେ ହୀନମନ୍ୟ ବୟାନ। ପ୍ରସଙ୍ଗରେ ସୁଦର୍ଶନ ଲୋଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ। ପାଣ୍ଡିଆନ ମାର୍କା ନେତାଙ୍କୁ ପ୍ରାଧାନ୍ୟ। ସମାଲୋଚନାରେ ମୁଖର ନେତାଙ୍କ ପକ୍ଷ ଛେଦନ। ନବୀନଙ୍କ ଅଧ୍ୟକ୍ଷତାରେ ବିଜେଡିର ପିଏସିକୁ ନେଇ ହଟଚମଟ। କମିଟି ଗଢ଼ା ହେଉ ହେଉ ବଦ୍ରି ମାରିଲେ ତିର୍ଛା ବାଣ। ରାଜନୈତିକ ସମୀକ୍ଷକ କହିଲେ, ଆହୁରି ବିଗିଡ଼ିବ ଦଳର ସ୍ଥିତି। କେନ୍ଦ୍ର ମଞ୍ଜୁରୀ ପରେ ବଢ଼ିଲା ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଶା। ସିଏମ୍ କହିଲେ, ଶ୍ରୀଜଗନ୍ନାଥଙ୍କ ନାଁରେ ନାମିତ ବିମାନ ବନ୍ଦର ଦେଇ ଯାଆସ କରିବେ ବାର୍ଷିକ 46 ଲକ୍ଷ ଯାତ୍ରୀ। ତେଣେ ଜୈବ ବିବିଧତା ଓ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ଘାତକ ସାଜିଲା ବାଣ। ଭଦ୍ରକ ହଳଦୀଡିହରେ ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣରେ ଚାଲିଗଲା ଦୁଇ ଜୀବନ। ସଙ୍କଟାପନ୍ନ ଅବସ୍ଥାରେ ତିନି ଜଣଙ୍କୁ ଏସ୍ସିବିରେ ଭର୍ତ୍ତି। ପୋଲିସର ସୂଚନା, ବିନା ଲାଇସେନ୍ସରେ ଚାଲିଥିଲା ବାଣ ପ୍ରସ୍ତୁତି। ଏବଂ ଆସନ୍ତା 13 ତାରିଖ ବେଳକୁ ଆଣ୍ଡାମାନ ଛୁଇଁପାରେ ମୌସୁମୀ ବାୟୁ। ପାଣିପାଗ ବିଭାଗର ପୂର୍ବାନୁମାନ, ଏବର୍ଷ ସ୍ୱାଭାବିକଠୁ ଅଧିକ ରହିପାରେ ବର୍ଷାର ପରିମାଣ। କେବେ କେରଳ ଛୁଇଁବ ମୌସୁମୀ, ପରେ ସ୍ପଷ୍ଟ ହେବ।